ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ମିଳନୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହାଣୀଡିହ ପଞ୍ଚାୟତ ହାଇସ୍କୁଲ ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବିରାଟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିସାହି ବ୍ରାହ୍ମଣୀ ଦେବୀ ପୀଠରୁ ପଦଯାତ୍ରା ବାହାରି ବିଭିନ୍ନ ନାରାବାଜି ମାନ ଦେଇ ରାମଚନ୍ଦ୍ରପୁର ହାଇସ୍କୁଲଠାରେ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ବପ୍ରଥମେ ସାମ୍ବାଦିକମାନଙ୍କୁ ଏବଂ ମୁଖ୍ୟ ଅତିଥିଙ୍କୁ, ତାପରେ ରାଜ୍ୟସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ତଥା ପଞ୍ଚାୟତସ୍ତରୀୟ ମୋଟର ଚାଳକ ସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହାଣୀଡିହ ପଞ୍ଚାୟତ ସମେତ ଆଉ ଛଅଟି ପଞ୍ଚାୟତ ଯଥା ଅଞ୍ଜିରା, ଚକ୍ରଧରପୁର, ଅଣ୍ଟିଆ, କମାଗଡ଼, ବଉଳମାଳ ଏବଂ ମହିଷରା ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା କର୍ମକର୍ତ୍ତା ତଥା ସଭାପତି ମାନସ ରଞ୍ଜନ ଦେବତା, ଉପସଭାପତି ଅମର କୁମାର ପତି, ସାଧାରଣ ସମ୍ପାଦକ ଶରତ ବେହେରା, ସହ ସମ୍ପାଦକ ଅନିଲ ନାୟକଙ୍କ ଆବାହକତ୍ୱରେ ସଭା କାର୍ଯ୍ୟ ସଞ୍ଚାଳନ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ଚାଳକ ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଉପସଭାପତି ସୁମନ ଆଲଟିଆ ପ୍ରମୁଖ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂଘର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ତଥା ହକ୍ ପାଇଁ ଲଢ଼େଇ କରିବାର ଉତ୍ସାହ ଏବଂ ପ୍ରେରଣା ଦେଇଥିଲେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ଅଛି। ଆମେ ଏକ ହେଇନଥିଲୁ ବୋଲି ମାନେ ସରକାରଙ୍କ ତରଫରୁ ଆମକୁ କିଛି ମିଳିଲାନି, ମାନେ ନା କରୋନା ଯୋଦ୍ଧା ହେଇପାରିଲୁ ନା କରୋନାରେ କିଛି ପାଇପାରିଲୁ। ତ ଡ୍ରାଇଭର ପୁରା ଅବହେଳା କରିକି ରଖିଛନ୍ତି ସରକାର ଡ୍ରାଇଭରକୁ। ତେଣୁକରି ଆମେ ଭାବୁଛୁ ଯେ ଆମେ କେମିତି ସବୁ ଭାଇମାନେ ସଂଗଠିତ ହେଇକି ଏକ ହେଇକି ରହିବୁ ଏବଂ ସେ ସରକାର ଯାହା ଦିଅନ୍ତୁ ନ ଦିଅନ୍ତୁ, ସେ ତ କିଛି ଶୁଣିଲେନି କି ଦେଲେନି, କିନ୍ତୁ ଆମେ ନିଜେ ନିଜକୁ କେମିତି ସାହାଯ୍ୟ କରିପାରିବୁ, ସେଇଥିପାଇଁ ଆମେ ଏକତ୍ରିତ ହେଇକି ଆଜି ଗୋଟେ ବୈଠକ କଲୁ।
ନମସ୍କାର, ମୁଁ ଅନିଲ କୁମାର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ଆଜି ଆମ ଡ୍ରାଇଭର ମହାସଂଘର ଗୋଟେ ବନ୍ଧୁ ମିଳନ ଆମେ କରିଛୁ। ଏଠି ଭାଇମାନଙ୍କୁ ଏକତ୍ରିତ କରିଛୁ, କାହିଁକି ନା ଆମେ ଡ୍ରାଇଭର ଭାଇମାନେ ଆଗରୁ କେହି କାହାକୁ ଚିହ୍ନି ନଥିଲେ, ଜାଣିନଥିଲେ। ଯେହେତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଗୋଟେ ପ୍ଲାଟଫର୍ମ ଦେଇଛି ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ, ତ ଆଜି ସେମିତି ଗୋଟେ ଛୋଟ ଆକାରରେ ସଭା କରିଛୁ। ଆମର ଓଡ଼ିଶାର ସଭାପତି, ଉପସଭାପତି, ଜିଲ୍ଲାର ସଭାପତି, ଆମ IS sir ସବୁ ଗହଣରେ ଯୋଗ ଦେଇଛନ୍ତି। ପ୍ରତ୍ୟେକଟି ପାଖ ପଡ଼ୋଶୀ ଜିଲ୍ଲାର ସଭାପତି ଭାଇମାନେ ବି ଯୋଗ ଦେଇଛନ୍ତି। ଆଉ ଆମ ଧର୍ମଶାଳା ଆଜି ବ୍ଲକ ଯେଉଁ ସାହାଣୀଡିହ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟଟି ହେଉଛି, କେବଳ ଭାଇମାନଙ୍କୁ କିଛି ବାର୍ତ୍ତା ରଖିବୁ ଆଉ ସରକାରଙ୍କ ପାଖରେ କିଛି ବାର୍ତ୍ତା ରଖିବୁ। ଆମ ଡ୍ରାଇଭର ଭାଇମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି, ତାକୁ ଟିକେ ନଜର ଦିଅନ୍ତୁ, କାହିଁକିନା ଆମ ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଯେମିତିକି ଗୋଟେ ଡ୍ରାଇଭର ଭାଇ ଆମର 100 କିଲୋମିଟର ଗାଡ଼ି ଚଲେଇକି ଆଇଲେ ବାଟରେ କେଉଁଠି ତାଙ୍କର ରେଷ୍ଟ ସେବାସ୍ଥଳୀ ନାହିଁ କି ଶୌଚାଳୟ କରିବାକୁ ଯିବାକୁ ତାଙ୍କର କୌଣସି ଜାଗା ନାହିଁ। ସେମିତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ବାଟରେ ପ୍ରତି 100 କିଲୋମିଟର ଗୋଟେ ଲେଖା ସେବାସ୍ଥଳୀ କରନ୍ତୁ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।